ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ନଗର ଉନ୍ନୟନ ବିଭାଗ କରିବ ଜୋରଦାର ଚଢ଼ଉ, ସଚେତନ କରିବେ ପଞ୍ଚାୟତିରାଜ ଓ ଗଣଶିକ୍ଷା ବିଭାଗ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାର୍ଷିକ ବୈଠକରେ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ କାରଣରୁ ହେଉଥିବା ପରିବେଶ ପ୍ରଦୂଷଣ ରୋକିବାକୁ ବୋର୍ଡ ସ୍ୱତନ୍ତ୍ର ରଣନୀତି ଅନୁମୋଦନ କରିଛି। ମାତ୍ର ଥରେ ବ୍ୟବହାରଯୋଗ୍ୟ 120 ମାଇକ୍ରନରୁ କମ୍ ପ୍ଲାଷ୍ଟିକ୍ ବନ୍ଦ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏହି ପଦକ୍ଷେପକୁ ପରିବେଶବିତ୍ ସ୍ୱାଗତ କରିବା ସହିତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଭୟାବହତା ନେଇ ସତର୍କ କରାଇଛନ୍ତି।
ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶରେ ପ୍ରଦୂଷଣ ଘଟାଉଛି ଏବଂ ପ୍ଲାଷ୍ଟିକ୍ ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡ ମାଇକ୍ରୋ ପ୍ଲାଷ୍ଟିକ୍, ନାନୋ ପ୍ଲାଷ୍ଟିକ୍ରେ ପରିଣତ ହେଲା ପରେ ସିଏ ନିଶ୍ୱାସ ମାଧ୍ୟମରେ, ଜଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ଆକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ଅଧିକ ନେବାକୁ ଘୋଷଣା କରିଛନ୍ତି। ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଗ୍ରାହକ ଓ ଦୋକାନୀଙ୍କୁ ସଚେତନ କରିବା ସହ ଆବଶ୍ୟକ ସ୍ଥଳେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ଏଭଳି ପ୍ଲାଷ୍ଟିକ୍ ବ୍ୟାଗ୍ ପ୍ରସ୍ତୁତକାରୀଙ୍କ ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରହିବ କଡ଼ା ନଜର। ନଗର ଉନ୍ନୟନ ବିଭାଗ ଏଭଳି ସଂସ୍ଥାକୁ ଖୋଜିବ। କିଛି ଦିନ ମଧ୍ୟରେ କୋରାପୁଟ ଓ କଟକ ଜିଲ୍ଲାରେ ଏଭଳି କିଛି ସଂସ୍ଥା ଧରାପଡ଼ିଛନ୍ତି। ଭୁବନେଶ୍ୱରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କମିଥିଲେ ମଧ୍ୟ ଲୁଚା ଛପାରେ ଚାଲିଛି। ଉତ୍ପାଦନ ବନ୍ଦ ହେଲେ ବଜାରକୁ ଆସିବ ନାହିଁ। ଉତ୍ପାଦନକାରୀଙ୍କ ଉପରେ ବଳ କଷିଲେ ଏହା ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ଆମେ ହିଁ 15 ବର୍ଷ ପୂର୍ବରୁ ପ୍ଲାଷ୍ଟିକ୍ ବିକୁଥିଲୁ, କ୍ୟାରି ବ୍ୟାଗ୍। ଆମେ ଯେତେବେଳେ ଜାଣିଲୁ ପରିବେଶ ଅସୁବିଧା ହେଉଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲୁ। ଆମେ ବିକ୍ରି କରୁନାହୁଁ କି ଲୋକଙ୍କୁ ମଧ୍ୟ ଦେଉନାହୁଁ। ଲୋକ କହୁଛନ୍ତି ପଲିଥିନରେ ଆମକୁ ଜିନିଷ ଦିଅ। ଆମର ପଲିଥିନ୍ ନାହିଁ, ବ୍ୟାଗ୍ ଅଛି, ବ୍ୟାଗ୍ ନିଅନ୍ତୁ, ବ୍ୟାଗ୍ ନେଇ ଘରକୁ ଆସନ୍ତୁ। ତେଣୁ ମୂଳରୁ ଯଦି କାରଖାନା ବନ୍ଦ ହେବ, ପଲିଥିନ୍ ମିଳିବନି। ଯେତିକି ବ୍ଲାକ୍ ହେବ ପଲିଥିନ୍, ତାର 10 ଗୁଣା ରେଟ୍ରେ ବିକ୍ରି ହେବ। ମନକୁ ଲୋକ କିଣିବେନି କି ଆଉ ବିକିବେନି କି ଦେବେନି।
ପରିବେଶ ପାଇଁ କ୍ଷତିକାରକ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବଡ଼ ଯୋଜନା। ଆଗାମୀ ପାର୍ବଣ ଓ ପିକନିକ୍ ଋତୁକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ବୋର୍ଡ ମିଟିଂରେ ପ୍ରସ୍ତୁତ ହୋଇଛି ଖସଡ଼ା ଏବଂ ସେହି ଅନୁସାରେ ଯୋଜନା ବି ପ୍ରସ୍ତୁତ ହୋଇଛି ଜୋରଦାର ଚଢ଼ାଉ କାର୍ଯ୍ୟକ୍ରମ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।